ଘୂର୍ଣ୍ଣିବଳୟ ଯୋଗୁଁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଅଞ୍ଚଳର 7ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମର ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ରେ ମଧ୍ୟ ବର୍ଷା ଆଶଙ୍କା। ମହାନଦୀ ଓ ପାଇକା ବନ୍ୟାରେ ଉବୁଟୁବୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳ। ସେପଟେ ପାଣି ଘେରରେ ଏବେ ବି ରହିଛି ପୁରୀ କଣାସ ବ୍ଲକର ବହୁ ଗାଁ। ହଜାର ହଜାର ଲୋକେ ଜଳବନ୍ଦୀ। ନବରଙ୍ଗପୁର ଟେମରା ପଞ୍ଚାୟତରେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଲେ ପିଇଓ। ପଲ୍ଲୀସଭାକୁ ବିଳମ୍ବରେ ଆସିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା। 15 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ କୋରାପୁଟ ଖଡ଼ପା ଗାଁର ଦୁଇ ଭାଇ। ଆର୍ଥିକ ଅବସ୍ଥା ଶୋଚନୀୟ, ହୋଇପାରୁନି ଚିକିତ୍ସା। ଆବାସ ଯୋଜନାରେ ଘର ଓ ରାସନ ସାମଗ୍ରୀ ମିଳୁନଥିବା ଅଭିଯୋଗ। ନୂଆ ଟ୍ରାଫିକ୍ ନିୟମ କୋହଳ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ଗଡ଼କରୀଙ୍କ ବୟାନ। ଯେଉଁ ରାଜ୍ୟ ପରିବର୍ତ୍ତନ କରିବ, ସେହି ରାଜ୍ୟ ଦାୟୀ ରହିବ। ରାଜସ୍ୱ ନୁହେଁ, ଲୋକଙ୍କ ଜୀବନ ବଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ। ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 2-3 ଦିନ ଭିତରେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ହୋଇପାରେ ତାରିଖ ଘୋଷଣା। ମାଓପ୍ରଭାବିତ ଝାଡ଼ଖଣ୍ଡରେ ବହୁ ପର୍ଯ୍ୟାୟରେ ନିର୍ବାଚନ ହେବ ସମ୍ଭାବନା। ଡିଆରଡିଓର ଆଉ ଏକ ସଫଳତା। ଆନ୍ଧ୍ରପ୍ରଦେଶର କୁର୍ନୁଲ ଫାୟାରିଂ ରେଞ୍ଜରୁ ମାନବବାହିତ ଟ୍ୟାଙ୍କ ପ୍ରତିରୋଧୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଟ୍ରାଇପଡ୍ ଉପରୁ ପରୀକ୍ଷା ପରେ ଟ୍ୟାଙ୍କର ପ୍ରତିକୃତିକୁ ଟାର୍ଗେଟ। ଶ୍ରୀଲଙ୍କା କ୍ରିକେଟ ଟିମ୍ର ପାକିସ୍ତାନ ଗସ୍ତ ନେଇ ଅନିଶ୍ଚିତତା। ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ସତର୍କ ରହିବାକୁ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ସମ୍ପୂର୍ଣ୍ଣ ସୁରକ୍ଷା ଦେବାକୁ ପାକିସ୍ତାନ କ୍ରିକେଟ ବୋର୍ଡର ପ୍ରତିଶ୍ରୁତି। ଏବଂ ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସିଲଭର ସିଟି। ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଆଗେଇ ଚାଲିଛି ମୂର୍ତ୍ତି ଓ ତୋରଣ କାମ।